ଡନ୍ 3 ଚଳଚ୍ଚିତ୍ରକୁ ନେଇ ଅଭିନେତା ରଣବୀର ସିଂ ଏବଂ ନିର୍ଦ୍ଦେଶକ ଫରହାନ ଅଖ୍ତରଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ଏକ ନୂଆ ମୋଡ଼ ନେଇଛି। ରିପୋର୍ଟ ଅନୁଯାୟୀ, ବଲିଉଡର ମେଗା ଷ୍ଟାର ସଲମାନ ଖାନ ଏବେ ଏହି ଦୁଇ ପ୍ରତିଭାଙ୍କ ମଧ୍ୟରେ ଚାଲିଥିବା ଶତ୍ରୁତାକୁ ଶେଷ କରିବା ପାଇଁ ପିସ୍ ମେକର ବା ମଧ୍ୟସ୍ଥି ସାଜିଛନ୍ତି। ଡନ୍ 3 ସୁଟିଂ ଆରମ୍ଭ ହେବାର ମାତ୍ର 10 ଦିନ ପୂର୍ବରୁ ରଣବୀର ସିଂ ହଠାତ୍ ଏହି ପ୍ରୋଜେକ୍ଟରୁ ଓହରି ଯାଇଥିଲେ। ରଣବୀରଙ୍କର ଏହି ନିଷ୍ପତ୍ତି ଯୋଗୁଁ ନିର୍ଦ୍ଦେଶକ ଫରହାନ ଅଖ୍ତରଙ୍କୁ ବଡ଼ ଝଟକା ଲାଗିଥିଲା। ପ୍ରି ପ୍ରଡକ୍ସନ ବାବଦରେ ଫରହାନଙ୍କର ପ୍ରାୟ 45 କୋଟି ଟଙ୍କାର ମୋଟା ଅଙ୍କର କ୍ଷତି ହୋଇଥିବା କୁହାଯାଉଛି। ଏହି କ୍ଷତିପୂରଣ ପାଇଁ ଫରହାନ ଅଖ୍ତର ସିଧାସଳଖ ରଣବୀରଙ୍କୁ ଦାବି କରିଥିଲେ। ହେଲେ ରଣବୀର ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ବିବାଦ ଏତିକିରେ ଥମିନଥିଲା। ଫରହାନ ଏହି ମାମଲାକୁ ନେଇ FWICE, Federation of Western India Cine ଏମ୍ପ୍ଲୟିଜ୍ର ଦ୍ୱାରସ୍ଥ ହୋଇଥିଲେ। ଏଫ୍ଡବ୍ଲ୍ୟୁଆଇସିଇ ପକ୍ଷରୁ ରଣବୀରକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଅଭିନେତାଙ୍କ ବିରୋଧରେ ଅସହଯୋଗ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏହି ବିବାଦ ଉଗ୍ର ରୂପ ନେଇଥିବା ବେଳେ ଏଣ୍ଟ୍ରି ହୋଇଛି ବଲିଉଡର ଭାଇଜାନ ସଲମାନ ଖାନଙ୍କର। ସଲମାନ ଉଭୟ ରଣବୀର ଏବଂ ଅଖ୍ତର ପରିବାରର ଖୁବ୍ ନିକଟତର। ତେଣୁ ସେ ନିଜ ଆଡ଼ୁ ଆଗେଇ ଆସି ଦୁହିଁଙ୍କ ସହିତ ଫୋନ୍ରେ ଦୀର୍ଘ ସମୟ ଧରି କଥା ହୋଇଛନ୍ତି। ସଲମାନ ଫରହାନଙ୍କୁ ବୁଝାଇଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ କ୍ରିଏଟିଭ୍ ମତଭେଦ ହେବା ଏକ ସାଧାରଣ କଥା। ସେହିପରି ରଣବୀରଙ୍କ ସହିତ କଥା ହୋଇ ସେ ତାଙ୍କ ପକ୍ଷ ମଧ୍ୟ ବୁଝିଛନ୍ତି। ସଲମାନ ଦୁହିଁଙ୍କୁ କୌଣସି ତୃତୀୟ ପକ୍ଷ କିମ୍ବା କୋର୍ଟ କଚେରୀ ମାମଲାରେ ନ ପଡ଼ି ନିଜ ଭିତରେ ବସି ସମସ୍ୟାର ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି। କେବଳ ସେତିକି ନୁହେଁ, ସେ ଦୁହିଁଙ୍କୁ ପୁରା ବିଷୟକୁ ଭୁଲି ଭବିଷ୍ୟତରେ ଆଉ ଏକ ନୂଆ ପ୍ରୋଜେକ୍ଟ ପାଇଁ ଏକାଠି କାମ କରିବାକୁ ମଧ୍ୟ କହିଛନ୍ତି। ତେବେ ସବୁଠାରୁ ଭଲ କଥା ହେଉଛି, ସଲମାନଙ୍କ ଏହି ପରାମର୍ଶକୁ ଉଭୟ ରଣବୀର ଏବଂ ଫରହାନ ସମ୍ମାନର ସହିତ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଦୁହେଁ ନିଜ ମଧ୍ୟରେ ଥିବା ତିକ୍ତତାକୁ ଦୂର କରି ଏକ ସନ୍ତୋଷଜନକ ରାସ୍ତା ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଆଶା କରାଯାଉଛି ଯେ ସଲମାନଙ୍କ ହସ୍ତକ୍ଷେପ ପରେ ବଲିଉଡର ଏହି ହାଇ ପ୍ରୋଫାଇଲ ବିବାଦ ଖୁବ୍ ଶୀଘ୍ର ସମାପ୍ତ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।